3 ତାରିଖ ଦିନ 3/12/2022 ତାରିଖ ଦିନ ମୋ ବିରୁଦ୍ଧରେ ରାସ୍ତାରୋକ ହେଇଥିଲା ଏବଂ ମିଥ୍ୟା ଅଭିଯୋଗ କରି ମୋତେ ଆରେଷ୍ଟ କରିବା ପାଇଁ, ଗୋଟେ ଆରେଷ୍ଟ ଓ ବଦନାମ କରିବା ପାଇଁ ଗୋଟାଏ ଷଡ଼ଯନ୍ତ୍ର କରିକି ମୋର ଝିଆରୀ ଜ୍ୱାଇଁ ଏବଂ କେତେକ ରାଜନୈତିକ ବ୍ୟକ୍ତି ମୋ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତେଣୁ ସେଇ ଅଭିଯୋଗକୁ ମୁଁ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ସେସବୁ ମିଥ୍ୟା ଅଭିଯୋଗକୁ କେମିତି ପ୍ରତିପାଦିତ କରିବି, ସେଇଥିପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇବା ପାଇଁ ମୁଁ ଆପଣମାନଙ୍କୁ ଏଠି ପ୍ରେସ୍ ମିଟ୍ କରି ଡକେଇଛି। ମୁଁ ନାରାୟଣ ସ୍ୱାଇଁ, ମୋ ଘର ତଣ୍ଡିକଣା, ପୋଷ୍ଟ ଉରାଡ଼, ଥାନା ଗୋବିନ୍ଦପୁର, ଜିଲ୍ଲା କଟକ ଏବଂ ମୁଁ ଜଣେ retired person, school and mass ଏଜୁକେସନ୍ରୁ ଅବସରପ୍ରାପ୍ତ କର୍ମଚାରୀ।
ଅଭିଯୋଗ କ'ଣ କ'ଣ ଆପଣଙ୍କ ନାଁରେ ଆସିଥିଲା?
ଅଭିଯୋଗ ମୋ ନାଁରେ ଦେଇଥିଲେ ଯେ ମୁଁ ମୋର ଭାଇକୁ ପିଟି ପିଟି ମାରିଦେଇଛି ବୋଲି। ସେଦିନ ଏଇ ଷଡ଼ଯନ୍ତ୍ରକାରୀମାନେ କେତେକ ରାଜନୈତିକ ବ୍ୟକ୍ତି ଏବଂ ମୋର ଝିଆରୀ ଏବଂ ମୋର ଝିଆରୀ ଜ୍ୱାଇଁ, ଯେଉଁମାନଙ୍କୁ ମୁଁ ଏଇ ହାତରେ ଗଢ଼ିଥିଲି, ଯେଉଁମାନଙ୍କୁ ମୁଁ ନ ବସେଇ ଖୋଇଲେ ନ ଖୋଇଲେ ମୋ ଭାତକୁ, ମୋ ପେଟକୁ ଭାତ ଯାଏନି, ସେଇମାନେ ମୋ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କଲେ। ତେଣୁ ମୁଁ ମରିବା ବଞ୍ଚିବା ମୋ ପାଇଁ ସମାନ ହେଇଯାଇଛି। ମୁଁ ମୋର ସମସ୍ତ ମୋ ସ୍ତ୍ରୀ କଥା ମୁଁ ଶୁଣେନି, ମୋ ପରିବାର କଥା ମୁଁ ଶୁଣେନି। ମୁଁ ଜଣେ ମୋ ଝିଆରୀ ପୁତୁରା ଝିଆରୀ, ମୋ ଭାଇ, ମୋ ଭାଉଜ ସମସ୍ତେ ମୋ ପାଇଁ ବଡ଼। ମୋତେ ମୁଁ ଯେତେବେଳେ ବିବାହ ହେଲି, ମୋ ସ୍ତ୍ରୀ ଆସିଲା, ମୋର ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ଥିଲା। ମୁଁ ଜଷ୍ଟ ଚାକିରି ଗୋଟେ କରିଥିଲି। ଚାକିରି ସ୍ତ୍ରୀ ମୋତେ ବହୁତ କହିଛି, ନାହିଁ ତାଙ୍କର 5 5ଟା ଝିଅ, 6 6ଟା ଝିଅ, ତେଣୁ ତମେ ତାକୁ ଭିନ୍ନ ହେଇଯାଅ। ମୁଁ ତା କଥାରେ ଚାଲିନି। ମୁଁ ତାକୁ ମୋ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛି, କାରଣ ମୋର ଅକର୍ମଣ୍ୟ ଭାଇ ଏବଂ 5 5ଟା ଝିଆରୀ ଅଛନ୍ତି ଏବଂ ତାର ଭାଇ ମୋ ଭାଉଜର ଭାଇ ଏବଂ ମୋର ମୋ ଭାଇର ଶଳା, ଯିଏ ମୁଁ ଏଠି ବସିଛି ସିଏ ତାଙ୍କ ଶଳା ଏବଂ ଇଏ ହେଉଛନ୍ତି ତାଙ୍କର ପୁତୁରା, ମାନେ ତାଙ୍କ ଶଳାର ପୁଅ, ଇଏ ତାଙ୍କ ନିଜ ଶଳା। ଆଜ୍ଞା, ସେମାନେ ଦେଖିଦେବେ ମୁଁ 5 ଜଣଙ୍କୁ ଆଜ୍ଞା ମୋ ଭାଇ ତାଙ୍କୁ ଖାଇବାକୁ ଦିଏନି, ତା ଭାଗରୁ ସର୍ଟେଜ ହେଇଯିବ ବୋଲି ମୁଁ ସେମାନଙ୍କୁ ଖାଇବାକୁ ଦିଏ। ମୋ ଚାରିପାଖ ଯାକ ବସିଥିବେ, ମୋ ସ୍ତ୍ରୀ ମୋତେ ରାଗିକି ଅନଉଥିବ ସମସ୍ତେ ଖାଇଯାଉଛନ୍ତି ବୋଲି। ସେ କଥା କହିବ, ଆପଣ ପଚାରିବେ ତାଙ୍କ ମାନେ ମୋ ଭାଇର ଶଳା, ଅର୍ଥାତ୍ ମୋ ଭାଉଜର ଭାଇ ଏବଂ ମୋ ଭାଉଜର ପୁତୁରାକୁ ପଚାରନ୍ତୁ, ସେ ତାଙ୍କର, ସେ ମୋର ନୁହନ୍ତି। ଏଇସବୁ ଜିନିଷ ହେଇଛି। ଏତେବେଳେ ମୁଁ 2 ତାରିଖ ଦିନ ମୋ ଭାଇ ପଡ଼ିଗଲେ, ଯାଇଥିଲେ ନଈକି ଶୌଚ ପାଇଁ ଯାଇଥିଲେ, ସେଠି ସକାଳ 5ଟାରେ ପଡ଼ିଗଲେ। ପଡ଼ିଗଲା ପରେ ମୋତେ ଆମ ଗ୍ରାମର ଝୁଲା ଶେଉଳ, ସୌଭାଗ୍ୟ ଶେଉଳ, ସିଏ ଆସି ମୋତେ ଡାକିଲେ, ଆଉ ଦାଦା ତମ ଭାଇ ଆଉ ପଡ଼ିଗଲେ, ବନ୍ଧ ଉପରୁ ଉଠୁ ଉଠୁ ନଈକି ଶୌଚ ପାଇଁ ପଡ଼ିଗଲେ, ଆମେ ତାଙ୍କୁ ଉଠେଇଛୁ। ତାପରେ ମୁଁ ତତ୍କ୍ଷଣାତ ମୁଁ ଯେଉଁ ଅବସ୍ଥାରେ ଥିଲି, ସେ ଲୁଙ୍ଗି ସାର୍ଟ ପିନ୍ଧିଛି, ସେଇ ଲୁଙ୍ଗି ସାର୍ଟରେ ମୋ ଭାଇଙ୍କି ନେଇକି ମେଡ଼ିକାଲ ଗଲି। ମେଡ଼ିକାଲରେ କିଛି ସମୟ ଟ୍ରିଟମେଣ୍ଟ କଲି, ମାନେ 5:30ରୁ 11:30 ଭିତରେ ଟ୍ରିଟମେଣ୍ଟ ହେଲେ। ସେଠି ଅକ୍ସିଜେନ୍ ଲାଗିଲା ଏବଂ ମୋ ଭାଇଙ୍କର ମାନେ ଆଜମା ଥିଲା, ଆଜମା ଧଇଁସଇଁ ହେଉଥାନ୍ତି, କଫ ବି ଜମିଥାଏ ଏବଂ କିଛି ଦିନ ପୂର୍ବରୁ ସେ ଅରୁଆ ଖାଆନ୍ତିନି। କିଛି ବ୍ୟକ୍ତି ତାଙ୍କୁ ଜାଣିଶୁଣି ନେଇ ତାଙ୍କୁ ଅରୁଆ ଖୋଇ ତାଙ୍କର ଏସିଡ଼ିଟି ବି ପ୍ରବଳ ହେଇଗଲା। ସେ ଯାହା ହଉ ସେଠି ଭଲ ହେଇକି ଆସିଲେ। ଭଲ ହେଇକି ଆସି ତାଙ୍କ ଜ୍ୱାଇଁ ସାଥିରେ ଆସିଲେ। ମୋର ବଡ଼ ପୁଅ ତାଙ୍କୁ କହିଲା, ବାପା, ଆଉ ତମେ ମୋ ସାଙ୍ଗେ ଯିବ ନା ତମ ଜ୍ୱାଇଁ ସାଙ୍ଗେ ଯିବ? ତାଙ୍କ ଜ୍ୱାଇଁ ସେଠି ଛିଡ଼ା ହେଇଥାନ୍ତି। ଜ୍ୱାଇଁ କହିଲେ, ସେ ମୋ ଭାଇ ଅନୁତାପ କରି ତାପରେ କ'ଣ କଲେ, କହିଲେ ନାଇଁ, ମୁଁ ତୋ ସାଙ୍ଗେ ଯିବି। ଏତିକି କହିବା ଭିତରେ ମୋ ଭାଇ ଗୋଟିଏ ଷ୍ଟେପ୍ ନେଇଛନ୍ତି, ତାଙ୍କ ଜ୍ୱାଇଁ ଯିଏ କାଳିଆ ମହାନ୍ତି, ତାର 2.5 ଇଞ୍ଚ, ସିଏ କ'ଣ କଲା ନା ମୋ ଭାଇକି ଭିଡ଼ିକି ନେଇଗଲା, କହିଲା ସେପଟେ ବୋଉ ଅପେକ୍ଷା କରନ୍ତି, ଚାଲନ୍ତୁ।
ରହୁଛନ୍ତି କୋଉଠି?
ମୁଁ ଏ ଗାଁରେ।
କ'ଣ ଏଇ ଯୋଉ ଘଟଣା ସେଦିନ ଘଟିଲା?
ଆମେ ସକାଳୁ ଶୌଚ ହେବା ପାଇଁ ଯାଇଥିଲୁ। ଗଲା ପରେ ଇଏ କକା ହେବେ ଯିଏ, ସେ ଯାଇଥିଲେ ଶୌଚ ହେବାକୁ। ଶୌଚ ହେଇକି ବାଲିରେ ଅଛି ପଡ଼ିଯାଇକି ହାତ ଫରା ନଗେଇ ମାନେ ତାଙ୍କର କ'ଣ ପେଲା ବାହାରିଛି କି କ'ଣ ଆମେ କହିପାରିବୁନି, ଆମେ କ'ଣ ସେ ବିଷୟରେ ଜାଣିଛୁ। ହେଲା ପରେ ଆମେ ଧରିକି ଉଠେଇଲୁ ବନ୍ଧ ଉପରକୁ।
କିଏ କିଏ ଧରିକି ଉଠେଇଲେ?
ଆଉ ଜଣେ ଭାଇ ସେପଟର, ସେ ମୋତେ ଡାକିଲେ, ମୁଁ ଦେଖିନଥିଲି, ସିଏ ଦେଖିଲେ, ଡାକିକି ମୋତେ ଡାକିଲେ। ଡାକିଲା ପରେ ଆମେ ଶୌଚ ହେଇକି ଆସିଲା ପରେ ତାଙ୍କୁ ଧରିକି ବନ୍ଧ ଉପରକୁ ଉଠେଇଲୁ। ମୁଁ କହିଲି ଯେ ସେ ବଡ଼ ଦାଦା ପଡ଼ିଯାଇଛନ୍ତି, ତୁମେ ଯାଅ। ଇଏ ସେଠୁ ଗଲେ। ଆଉ
ଆଚ୍ଛା, ଆଗରୁ କ'ଣ ଥିଲା ତାଙ୍କର?
ମୁଁ କ'ଣ କହିବି, କହିହେବନି, ଆମେ ତ ପ୍ରାୟ ଆସୁନୁ ବିଲବାଡ଼ି ଏପଟେ। ସେ
କେତେ ସମୟ ହେଇଥିଲା ଯୋଉ ଯାଇଥିଲେ?
ସକାଳ 7ଟା କି 6ଟା 7ଟା ଭିତରେ ହେଇଥିବ ଅନୁମାନ କରି। ଆମେ ତ ଦେଖିନୁ, କହିବା କଥା ଅନୁମାନ।
ପଡ଼ିଗଲେ, କ'ଣ ପାଇଁ ପଡ଼ିଯାଇଥିଲେ? ମାନେ ଗୋଟେ ବେହୋସ ହେଇଗଲେ ନା?
କ'ଣ ପାଇଁ ଆଜ୍ଞା ମୁଁ କହିପାରିବି? ନା, ବେହୋସ ହେଇନଥିଲେ, ଖାଲି
ମାନେ ବାତ ଫାତ ଟିକେ ମାରିଲେ
ସେ ଟାଇପ୍ର କ'ଣ ଗୋଟେ ହେଉଥିଲେ। ଆଉ ଆମେ ଯଦି ଗଲାବେଳକୁ ବୁଢ଼ା ଖାଲି ଏମିତି ଖାଲି ଇଏ ହେଉଛି। ଆମେ ମୋତେ ଡାକିଲେ, କହିଲେ ସେ ଆଉ ଜଣେ ଭାଇ ଡାକିଲା ପରେ ମୁଁ ଗଲୁ, ଧରିକି ତାଙ୍କୁ ଉଠେଇକି ବନ୍ଧ ଉପରକୁ ଆଣିଲୁ। ବନ୍ଧ ପାଖରେ ସେ ବସିଲେ, ମୁଁ ତାଙ୍କ ଘରକୁ ଡାକିବାକୁ ଆସିଲି, ଦାଦା ହେରିକା ଥିଲେ, ତାଙ୍କୁ ଡାକିଲି, ବାସ୍।
ମୋ ନାଁ ହେଲା ଜଗମୋହନ ଜେନା ଓ ଆମ ଘର ହେଲା ପ୍ରତାପ ଉଦରପୁର ନୂଆସାହି। ଯେଉଁଦିନ ଭିଣେଇ ଆମର ଡେଟ୍ ହେଲେ, ଆଙ୍କ ଘର ଲୋକ କେହି ଖବର ଦେଇନଥିଲେ। ତାଙ୍କ ଆମ ବଡ଼ ଭିଣେଇଙ୍କ ବଡ଼ ନାତୁଣୀ ଫୋନ୍ କରି ଜଣେଇଥିଲା ଯେ ଅଜାକୁ ଆମର ମାରିଦେଲେ, ଆଉ ତମେ ଆସିକି ପହଞ୍ଚ। କହିଲି କିରେ, କ'ଣ ମାରିଦେଲେ? ନା, ସେ ମାରିଦେଲେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ପଳେଇ ଆସିବ। ମତେ କହିଲେ, ହଁ। ମୁଁ କହିଲି କ'ଣ ଘଣ୍ଟାଏ ଭିତରେ ପୋଷ୍ଟମର୍ଟମ୍ ରିପୋର୍ଟ ପଳେଇ ଆସିବ? ନା ହଁ, ତୁମେ ଦେଖିବନି, ଆରେଷ୍ଟ ହେଇଯିବେ। ମୁଁ ସେଇଠୁ ସେ କଥା କିଛି ଆଉ ଫୋନ୍ କାଟି ଦେଇକି ମୁଁ ସେଇଠୁ ଆସିଲି ଆଙ୍କ ପାଖକୁ। ମୁଁ ଯାଇକି ଯେମିତି ଆସିକି ପହଞ୍ଚି ବ୍ରିଜ୍ ଉପରେ ଆମ ଭାଣିଜୀ ସେଇଠି ସମସ୍ତେ ଥିଲେ, ଭାଣିଜୀ ବି ତିନିଟା ଥିଲେ। ସେ ସେଇଠୁ ମୋତେ ଧଡ଼କିନି କହୁଛନ୍ତି, ତୁ ତ ତାଙ୍କର ପୂଜା କଲେ ଆସିଲୁ, ଆଉ ତାଙ୍କର ଭଲ ମନ୍ଦ କାର୍ଯ୍ୟରେ ଆସୁଛୁ, ସେମାନେ ଆମକୁ ହଇରାଣ ହରକତ କରୁଛନ୍ତି ଯେ ତୁ କାହିଁକି ଆସିଲୁ? କିରେ, ସେମାନେ ଆଜିକି ବନ୍ଧୁ ରଖିଛନ୍ତି ଆଜି 70 72 ବର୍ଷ ହେଲା, ଯେ ସେମାନେ ହେଲେ ଭଲ ଲୋକ, ଯେ ମୁଁ ସେମାନଙ୍କ ପାଖକୁ ଆସିଛି, ଯେ ତମେ ଯେଉଁ କହୁଛ ସେ ମାରିଦେଲେ, ସେ ଆମେ ତ ଜାଣିନୁ ମାରିଦେବା କଥା, ମାରିଦେବା କଥା ଆମେ କେମିତି ଜାଣିଲୁ? ତାପରେ ମୋତେ କହିଲେ, ତୁ କିଏ, ତୁ କାହିଁକି ଆସିଲୁ, ତୁ କିଏ ସେ, ତୁ କିଏ ସେଇଠିକି ଆସିଛୁ, ତୁ କିଏ ସେ, ମାନେ ଏମିତି କରି ଧଡ଼ଚଣ୍ଡକି ବହୁତ ଭାଷା ଭାଷା।
ଏବେ କ'ଣ ଆପଣ ଦେଖିଲେ ଅଜାଙ୍କୁ ନାଁରେ ଯେଉଁ କହୁଥିଲେ, ଏବେ ତ ରିପୋର୍ଟ ଆସିଲା ହାରି?
ସେ ରିପୋର୍ଟ ପାଇଁ ଯାଇ ଆମେ ଅପେକ୍ଷା କରିଥିଲୁ ଯେ ଏଇଟା ସତ କେତେ ମିଛ କେତେ, ଯେ ଘଟଣା ଯେ ଏଇ ଯେଉଁ ଡେଥ୍ ସାର୍ଟିଫିକେଟ୍ ଯାହା ଆସିଛି, ଯେ ଆଗରୁ ଆମେ ଜାଣିଥିଲୁ ଏ ଭଲ ଲୋକ, କାରଣ ତାଙ୍କର ଛୋଟ ବେଳଠୁ ତାଙ୍କ ପିଲାମାନଙ୍କୁ ଗୋଟେ କଂସାରେ ସେମାନେ ଖାଇ ଆସିଛନ୍ତି। ଯେତେବେଳେ ଜ୍ୱାଇଁମାନେ ତାଙ୍କର ବା ହେଇଗଲେ ଚାରିଟା ଜ୍ୱାଇଁ, ଜମି ଲୋଭା।